ମୋବାଇଲ ୟୁଜର୍ସମାନଙ୍କ ପାଇଁ ଏକ ଜରୁରୀ ଖବର। ଯଦି ଆପଣ ଭୋଡାଫୋନ୍-ଆଇଡିଆର ଉପଭୋକ୍ତା ହୋଇଥିବେ, ତେବେ ଏହା ନିଶ୍ଚିତ ଖୁସି ଖବର ନୁହେଁ। ଭୋଡାଫୋନ୍-ଆଇଡିଆର ରିଚାର୍ଜ ପ୍ଲାନ୍ ଆଜିଠାରୁ ବୃଦ୍ଧି ପାଇଛି। ତେଣୁ ଯେଉଁମାନେ ଭୋଡାଫୋନ୍-ଆଇଡିଆକୁ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏହା ଜାଣିବା ନିହାତି ଦରକାର। କମ୍ପାନୀ ତରଫରୁ ପ୍ରିପେଡ୍ ପ୍ଲାନ୍ର ଦାମ 500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ପ୍ଲାନ୍ ହାଇକ୍ ପରେ ଏବେ ୟୁଜର୍ସକୁ free calling data unlimited plan ସହିତ ଡାଟା ଆଡ୍ ଅନ୍ ପ୍ୟାକ୍ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଭୋଡାଫୋନ୍-ଆଇଡିଆ ସହିତ ଏୟାରଟେଲ୍ ମଧ୍ୟ ନିଜର ପ୍ରିପେଡ୍ ସେବାକୁ ମହଙ୍ଗା କରିଛି। ଏୟାରଟେଲ୍ ପ୍ରିପେଡ୍ ସେବାର ନୂଆ ଦାମ ନଭେମ୍ବର 26 ତାରିଖରୁ ଲାଗୁ ହେବ। ତେବେ ଭୋଡାଫୋନ୍-ଆଇଡିଆର 1.5 ଜିବି ଡାଟା ଅଫରଯୁକ୍ତ ପ୍ଲାନ୍ ଖୁବ୍ ଲୋକପ୍ରିୟ ହୋଇଥିବା ବେଳେ ଏବେ ଏହି ପ୍ଲାନ୍ ପାଇଁ ଅଧିକ ଟଙ୍କା ଦେବାକୁ ହେବ। 28 ଦିନର ଭ୍ୟାଲିଡିଟି ସହିତ ଆସୁଥିବା 249 ଟଙ୍କାର ପ୍ଲାନ୍ ଏବେ 299 ଟଙ୍କା ହୋଇଯାଇଛି। ସେହିପରି କମ୍ପାନୀ 299 ଟଙ୍କାର ପ୍ଲାନ୍କୁ ବଢ଼ାଇ 359 ଟଙ୍କା କରିଦେଇଛି। କମ୍ପାନୀ ଏହାର 56 ଦିନିଆ ପ୍ଲାନ୍କୁ ମଧ୍ୟ ମହଙ୍ଗା କରିଛି। 56 ଦିନର ବୈଧତା ସହିତ କମ୍ପାନୀର ଲୋକପ୍ରିୟ ପ୍ଲାନ୍ ବୃଦ୍ଧି ହୋଇ 539 ଟଙ୍କା ହୋଇଛି। ପୂର୍ବରୁ ଏହି ଯୋଜନା 449 ଟଙ୍କା ପାଇଁ ଆସୁଥିଲା। ଏହି ପ୍ଲାନ୍ରେ 2 ଜିବି ଡାଟା ମିଳିଥାଏ। ସେହିପରି 56 ଦିନିଆ ବୈଧତା ସହିତ ଆସୁଥିବା 399 ଟଙ୍କାର ପ୍ଲାନ୍ ବୃଦ୍ଧି ପାଇ 769 ଟଙ୍କା ହୋଇଯାଇଛି। ଏହି ପ୍ଲାନ୍ ପ୍ରତିଦିନ 1.5 ଜିବି ଡାଟା ଅଫର ସହିତ ଆସିଥାଏ। ସେହିପରି 84 ଦିନିଆ ପ୍ଲାନ୍ ମହଙ୍ଗା ହୋଇଯିବା ପରେ 699 ଟଙ୍କାର ପ୍ଲାନ୍କୁ ପାଇବା ପାଇଁ 839 ଟଙ୍କା ଦେବାକୁ ହେବ। ଏହି ପ୍ଲାନ୍ରେ 2 ଜିବି ଡାଟା ମିଳିଥାଏ। ସେହିପରି 56 ଦିନିଆ ବୈଧତା ସହିତ ଆସୁଥିବା 599 ଟଙ୍କାର ପ୍ଲାନ୍ ବୃଦ୍ଧି ପାଇ 719 ଟଙ୍କା ହୋଇଯାଇଛି। ଏହି ପ୍ଲାନ୍ରେ ପ୍ରତିଦିନ 1.5 ଜିବି ଡାଟା ଅଫର ମିଳିବ। ଏହା ବ୍ୟତୀତ 2399 ଟଙ୍କାର ପ୍ଲାନ୍ 500 ଟଙ୍କା ମହଙ୍ଗା ହୋଇଛି। ଏବେ ଏହା ବୃଦ୍ଧି ପାଇ 2899 ଟଙ୍କା ହୋଇଯାଇଛି। Bureau report, Odisha Bhaskar.